ମହେନ୍ଦ୍ର ମେଳାରେ ଯୋଗଦେଲେ ମହାମହିମ ରାଜ୍ୟପାଳ। ଆଜି ଓଡ଼ିଶାର ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ ଆସି ମହେନ୍ଦ୍ରଗିରିଠାରେ ଆୟୋଜିତ ମହେନ୍ଦ୍ର ମେଳାରେ ଯୋଗ ଦେଇଥିଲେ। ମହାଯଜ୍ଞର ଅଷ୍ଟମ ଦିବସରେ ସେ ମୁଖ୍ୟ ଯଜ୍ଞ କୁଣ୍ଡରେ ପୂଜାର୍ଚ୍ଚନାରେ ସାମିଲ ହେବା ସହିତ ମାତା କୁନ୍ତି ମନ୍ଦିର ଓ ଗଗନେଶ୍ୱର ପୀଠରେ ଦର୍ଶନ ଓ ପୂଜା କରିଥିଲେ। ପରବର୍ତ୍ତୀ ସମୟରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟପାଳ ବିଭିନ୍ନ ସ୍ଥାନରୁ ଆସିଥିବା ସାଧୁ ସନ୍ତମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଏବଂ ମହେନ୍ଦ୍ର ମେଳାର ଆଧ୍ୟାତ୍ମିକ ଓ ସାଂସ୍କୃତିକ ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଲକ୍ଷ୍ୟ ମିଡିଆ।
ଉତ୍ସାହିତ କଲେ। ଏଠି ବିଭୂତି ବାବୁ, ଆମର ମାନ୍ୟବର ମନ୍ତ୍ରୀ ଖଣି ଏବଂ ପରିବହନ, ତାଙ୍କୁ ଧନ୍ୟବାଦ ଦେବା କଥା। ଯେଉଁ ସାଧୁ ସନ୍ଥମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ନମନ କରୁଛୁ, ପ୍ରଣାମ କରୁଛୁ ଏବଂ ତାଙ୍କର ଆଶୀର୍ବାଦ ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁ ଆମେ କାମନା କରୁଛୁ। ଏଭଳିଆ ମେଳା କରିବାରେ କାଲି ମୁଁ ରାତିରୁ ଅଛି, ଲକ୍ଷ ଲକ୍ଷ ଲକ୍ଷାଧିକ ଲୋକ ଆସିବାଟା ଆରମ୍ଭ କଲେଣି। ତେଣୁ ତାର ବାହାରେ କେବଳ ଓଡ଼ିଶାର ନୁହଁ, ପାଖ ପାଖ ରାଜ୍ୟରୁ ବି ଲୋକ ଆସୁଛନ୍ତି, ଆନ୍ଧ୍ରପ୍ରଦେଶରୁ ଆସୁଛନ୍ତି। ମୋତେ ଲାଗୁଛି ଆଗକୁ ଭାରତବର୍ଷର ଏଇଟା ଆହୁରି ବଡ଼ ମେଳା ହେବା ପାଇଁ ଯାଉଛି। ଆମର ସମସ୍ତଙ୍କର ସହଯୋଗ ଦରକାର ଏବଂ ଭଗବାନ ଆମକୁ ଆଶୀର୍ବାଦ ଦିଅନ୍ତୁ, ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ ଏବଂ ଦେବଦେବ ମହାଦେବ ଆଶୀର୍ବାଦ ଦିଅନ୍ତୁ। ଏଠି କୁନ୍ତି ମନ୍ଦିର ଅଛି, ଭୀମ ମନ୍ଦିର ଅଛି, ଯୁଧିଷ୍ଠିର ମନ୍ଦିର ଅଛି, ଆଉ ପୃଥିବୀର କୌଣସି ଜାଗାରେ ଏଇଟା ପାଇବେ ନାହିଁ। ତେଣୁ ମହେନ୍ଦ୍ରଗିରି ପର୍ବତ ଏବଂ ଇଏ ମେଳାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଆମେ ଓଡ଼ିଶା ସରକାରର ସଂସ୍କୃତି ବିଭାଗ ତରଫରୁ ମଧ୍ୟ ଯାହା ପ୍ରୟାସ, ସବୁ ପ୍ରୟାସ କରିବୁ। ମହାମହିମ ବହୁତ ଖୁସି ଅଛନ୍ତି।